ସାଙ୍ଗମାନେ, ମୁଁ ଆଜି ପଞ୍ଚୁକ ଚାଲିଛି ବୋଲି ଗୋଟେ ଓଉରେ ଆଉ ଉଲ ଦେଇକି ତରକାରୀ କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ, ଏଇଟା ହେଉଛି ଉଲ, ତ ମୁଁ କାଟି ଦେଇଛି, ଦେଖେଇ ନାହିଁ ଆଉ। ଏଇଟା ହେଉଛି ଉଲ, ମୁଁ ତାକୁ କାଟି ସାରିକି ବସେଇ ଦେଲିଣି ଅଲରେଡ଼ି। ଥଣ୍ଡା ପାଣିରେ ବସେଇ ଦେଇଛି, କାହିଁକିନା ସିଝିବ। ଆଉ ଏପଟେ ଦେଖନ୍ତୁ, ଉଲ କାଟିକି ମୁଁ ରଖିଛି। ଆପଣ ତ ଉଲ ବିଭିନ୍ନ ପ୍ରକାର ରାନ୍ଧିଥିବେ, ଖାଇଥିବେ, ମୁଁ ବି ରାନ୍ଧିଛି। ତ ଏଇ ପ୍ରଣାଳୀର ଯେଉଁ ମୁଁ ଆଜି କରୁଛି, ସେଇ ପ୍ରଣାଳୀ ଥରେ କରିକି ଖାଇବେ, କେମିତି ଲାଗୁଛି ମୋତେ କହିବେ। ମୁଁ ବର୍ତ୍ତମାନ ତେଣୁ ବସେଇ ଦେଇଛି, ସରି, ଇଏ ହେଉଛି ଓଉ ମୁଁ ବସେଇ ଦେଇଛି, ତ ଲୁଣ ପକାଇ ଦେଇଛି, ଆଉ ତା ଉପରେ ଖାଲି ଢାଙ୍କୁଣୀଟା ଦେଇଦେବି। ଗୋଟେ ଓଉ ବସେଇ ଦେଇଛି, ଏପଟେ ଉଲଟାକୁ ଖାଲି ଟିକିଏ ମୁଁ ସିଝେଇ ଦେଉଛି। ଦେଖନ୍ତୁ, ମୁଁ ଇଆଡ଼େ ପୋଟଳ କଷା ଆଉ ସରୁ ଚକୁଳି ହିଟଲରକୁ ଖାଇବା ପାଇଁ ଦେଇଦେବି। ହେଲା ଭୃଷୁଙ୍ଗା ପତ୍ର ସମସ୍ତେ ସକାଳେ ଚୋବେଇ ଖାଆନ୍ତି, ସେ ନେଇ ଅଛି। ଆଉ ଆମର ମହାଶୟ ବସିଗଲେ ବର୍ତ୍ତମାନ ସରୁ ଚକୁଳି ଆଉ ପୋଟଳ କଷା ଖାଇବା ପାଇଁ। ହଁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଉଲ ଗୁଡ଼ିକ ବସେଇଥିଲି ତାକୁ ସିଝିଗଲାଣି, ତାକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଏପଟେ ଓଉ ବସେଇ ଦେଇଛି। ଦେଖନ୍ତୁ, ଉଲ ଗୁଡ଼ିକ ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ମୋର ଦେଖନ୍ତୁ ସିଝି ଯାଇଛି ଓଉ, ମୁଁ ତା ଉପରେ ପକାଇଦେବି। ଦେଖନ୍ତୁ, ଉଲ ଗୁଡ଼ିକ ସବୁ ପକାଇଦେଲି, ହଳଦୀ ପକାଇଦେଲି, ସେ ଫୁଟି ଆସିଲାଣି। ସାଙ୍ଗମାନେ, ଏଇଟା ପୁରା ଯେଉଁ ଆଗରୁ ମାଆ ମାନେ ରାନ୍ଧୁଥିଲେ ଚାଉଳର ଖୁଦ ଆମ୍ବିଳା, ଠିକ୍ ସେଇଭଳିଆ ଲାଗିବ। ଆଉ ମୁଁ ଯାକେ ଖାଇଥିଲି, ମୁଁ ଜାଣେନି କେମିତି ତିଆରି ହୁଏ, କିନ୍ତୁ ଖାଇଥିଲି। ମୁଁ ତିଆରି କରୁଛି, ଦେଖିବା କେମିତି ଲାଗିବ। ଇଏ ହେଉଛି ଉଲର ଆଉ ଓଉର ଖଟା। ତ କେତେ ପ୍ରକାର ତ ଉଲ ରନ୍ଧା ଜାଣିଛନ୍ତି, ମୁଁ ବି ଜାଣିଛି। ଆଜି ଏଇ ପ୍ରକାର ରାନ୍ଧିକି ମୁଁ ଥରେ ରାନ୍ଧୁଛି, ଆପଣମାନେ ବି ରାନ୍ଧନ୍ତୁ ଆଉ ଖାଆନ୍ତୁ। ବହୁତ ସୁନ୍ଦର ଲାଗୁଥିଲା, ଠିକ୍ ଖୁଦ ଆମ୍ବିଳା ଟାଇପ୍ର। ସାଙ୍ଗମାନେ ଦେଖନ୍ତୁ, ମୋର ଛୁଙ୍କିବା ଉପରେ ହେଇଗଲାଣି, ବହୁତ ସୁନ୍ଦର ହେଇଗଲାଣି। ସାଙ୍ଗମାନେ, ଥରେ ଏମିତି କରି ଖାଆନ୍ତୁ। ଆପଣ ତ ଓଉ ଖଟା, ଉଲ ଖଟା ବହୁତ ପ୍ରକାରରେ, ଉଲ ତ ବିଭିନ୍ନ ପ୍ରକାରରେ କରିହେବ। ତେଣୁ ଆଜି ଗୋଟେ ନୂଆ ଷ୍ଟାଇଲ୍ର ମୁଁ କରିଛି, ଓଉ ଆଉ ଉଲ ତାକୁ ଗ୍ରାଇଣ୍ଡିଙ୍ଗ କରି କରିଛି। ଆପଣ ଏଇଭଳିଆ ଥରେ କରିକି ଖାଆନ୍ତୁ। ମାନେ ମୁଁ ଛୁଙ୍କଟି ଦେଇଦେଲି, କାରଣ କିଛି ପକେଇ ନାହିଁ, ସେ ମୁଁ ଭିଡ଼ିଓ କରିପାରିଲିନି। ଖାଲି ଭୃଷୁଙ୍ଗା ପତ୍ର, ଘିଅ, ଫୁଟଣ, ଜିରା ଏମିତି ଦେଇକି ମୁଁ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଦେଇଛି, ଛୁଙ୍କିଦେଲି ଏବଂ ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଉପରେ ମୁଁ ପକାଇ ଦେଇଛି। ଇଏ ପୁରା କାର୍ତ୍ତିକ ମାସ ପାଇଁ ପଞ୍ଚୁକ ପାଇଁ କରାହେଇଛି ଉଲ ଓଉ ଖଟା। ମୁଁ ଗୋଟେ ହାତରେ ମୋବାଇଲ ଧରିକି ଛୁଙ୍କିଲା ବେଳେ ଭିଡ଼ିଓ କରିପାରିଲିନି, ତେଣୁ ମୁଁ କହିଦେଉଛି। ଖାଲି ଘିଅ ପକାଇଦେଲି ଆଉ ଫୁଟଣ, ପଞ୍ଚ ଫୁଟଣ ପକାଇଦେଲି, ଭୃଷୁଙ୍ଗା ପତ୍ର ପକାଇଦେଲି, ଶୁଖିଲା ଲଙ୍କା ପକାଇ ଦେଇକି ଛୁଙ୍କଟେ ଦେଇଦେଲି। ତା ଉପରେ ପକାଇ ଦେଇଛି ବର୍ତ୍ତମାନ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ୟା ଉପରେ ଭୃଷୁଙ୍ଗା ପତ୍ର ଥିଲେ ଭଲ ହେଇଥାନ୍ତା, ଯେହେତୁ ନାହିଁ ପକାଇ ହେଉନି। ଏଇଭଳି ଭାବରେ ମୋର ଆଜି କାର୍ତ୍ତିକ ମାସ ପାଇଁ ପଞ୍ଚୁକ ପାଇଁ ଉଲ ଆଉ ଓଉର ଖଟାଟି ମୁଁ କରିଦେଲି। ତ ସାଙ୍ଗମାନେ, ଇଏ ମୋର ଉଲ ଆଉ ଓଉର ଗୋଟେ ଖଟା କରିଛି। ତ ଉଲର ତ ବିଭିନ୍ନ ପ୍ରକାର କରିଥିବେ, ମୁଁ ବି କରିଛି, ତ କିନ୍ତୁ ଆଜି ଗୋଟେ ଭିନ୍ନ ଧରଣର କରିଛି, ସେଥିପାଇଁ ମୁଁ ଆପଣମାନଙ୍କ ପାଖକୁ ସେୟାର କରୁଛି। ଚାଲନ୍ତୁ, କେମିତି ତିଆରି କଲି ମୁଁ ଆପଣମାନଙ୍କୁ ଦେଖେଇଦେବି। ତାହେଲେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋର କଖାରୁ ପତ୍ରର ପତୁଆ, ଆଉ ଇଏ ହେଉଛି ମୋର ଉଲ ଆଉ ଓଉର ରେସିପି, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଆଉ ଇଏ ହେଉଛି ପିଠଉ ବଡ଼ା, କଖାରୁ ଫୁଲ ଆଉ ପୋଟଳ କଷା, ସବୁ ମୁଁ ଘିଅରେ କରିଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଯେହେତୁ ପଞ୍ଚୁକ ଚାଲିଛି, ତେଣୁ ସବୁ ବିନା ରସୁଣ ପିଆଜ ଆଉ ଘିଅରେ ମୁଁ କରିଛି, ବହୁତ ସୁନ୍ଦର ହେଇଛି। ସ୍ପେଶାଲ ମୁଁ ଉଲ ଆଉ ଓଉର ଗୋଟେ ତ ରେସିପି କରିଛି, ମୁଁ ସେଇଟା ସେୟାର କରୁଛି। ଆପଣମାନେ ଠିକ୍ ସେମିତି କରିକି ଖାଇବେ ଆଉ ନିଜ ପରିବାରକୁ ଖୁଆଇବେ। ବହୁତ ସୁନ୍ଦର ହେଇଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।